Everyone, welcome back to ସାଫଲାନର। ଶ୍ରେଣୀ ନବମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ତୁମକୁ ଯଦି ପରୀକ୍ଷାରେ ଭଲ ମାର୍କ ଆଣିବାକୁ ଅଛି, ତେବେ ତୁମେ ଯେପରି ଗଣିତ, ବିଜ୍ଞାନ ଆଉ ଇଂରାଜୀକୁ ଅଧିକ ଫୋକସ୍ କରୁଛ, ସେ ପ୍ରକାର ସାହିତ୍ୟ ଉପରେ ମଧ୍ୟ ଅଧିକ ଫୋକସ୍ କରିବାକୁ ପଡ଼ିବ। ତ ସାହିତ୍ୟରେ ପିଲାମାନେ, ପଦ୍ୟକୁ ତୁମେ ଯେତିକି ଫୋକସ୍ କରୁଛ, ଗଦ୍ୟକୁ ମଧ୍ୟ ସେତିକି ଫୋକସ୍ କରିବାକୁ ପଡ଼ିବ। ତ ଗଦ୍ୟର ପିଲାମାନେ ଗୋଟେ ପାଠ ଅଛି, ଯାହାର ନାମ ହେଉଛି ଜାତୀୟ ଜୀବନ, ଆଉ ଯାହାର ଲେଖକ ହେଉଛନ୍ତି ମଧୁସୂଦନ ଦାସ। ତ ଏହି ପାଠର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ବଛା ବଛା ପ୍ରଶ୍ନ ଆମେ ଡିସ୍କସ୍ କରିବା, ଯାହାକି ତୁମର FA 1 exam ଆଉ SA 1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ତ ଚଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍।
ତ ଫଟାଫଟ ଆନ୍ସର ଦିଅ ପିଲାମାନେ। ଦେଖ, ଜାତୀୟ ଜୀବନ ପ୍ରବନ୍ଧର ଲେଖକ କିଏ? ଏଠି ତ ଉତ୍ତର ଦିଆଯାଇଛି, ଜାତୀୟ ଜୀବନ ପ୍ରବନ୍ଧର ଲେଖକ ହେଉଛନ୍ତି ଆମର କିଏ? ମଧୁସୂଦନ ଦାସ। 2 ନମ୍ବର ପ୍ରଶ୍ନ ଆସିଲା, ଉତ୍କଳ ଗୌରବ କାହାକୁ କୁହାଯାଏ? ସେଇ ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଆଧୁନିକ ଓଡ଼ିଶାର ନବନିର୍ମାତା କିଏ? ଆଧୁନିକ ଓଡ଼ିଶାର ନବନିର୍ମାତା କିଏ ଅଟନ୍ତି? ଫଟାଫଟ ଆନ୍ସର ଦିଅ ପିଲାମାନେ। ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଆମର ଆଧୁନିକ ଓଡ଼ିଶାର ନବନିର୍ମାତା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା ପିଲାମାନେ, ଓଡ଼ିଆମାନଙ୍କୁ ମଧୁବାବୁ କ'ଣ ଶିଖେଇ ଦେଇ ଯାଇଛନ୍ତି? ଓଡ଼ିଆମାନଙ୍କୁ ମଧୁବାବୁ କ'ଣ ଶିଖାଇ ଦେଇ ଯାଇଛନ୍ତି? ଓଡ଼ିଆମାନଙ୍କୁ ମୁଖ୍ୟତଃ ସ୍ୱାଭିମାନ ସହ କିପରି ବଞ୍ଚିବାକୁ ହୁଏ, ସ୍ୱାଭିମାନ ସହ କିପରି ବଞ୍ଚିବାକୁ ହୁଏ ତାହା ଶିଖାଇ ଦେଇଯାଇଛନ୍ତି। ଠିକ ଅଛି, ଦେଖିପାରୁଥିବ ଉତ୍ତର, ସ୍ୱାଭିମାନ ସହ କିପରି ବଞ୍ଚିବାକୁ ହୁଏ ତାହା ସେ ଶିଖେଇ ଦେଇଯାଇଛନ୍ତି। ଜାତୀୟ ଜୀବନ ପ୍ରବନ୍ଧ କେଉଁଥିରୁ ସଂଗୃହୀତ? ଜାତୀୟ ଜୀବନ ପ୍ରବନ୍ଧ କେଉଁଥିରୁ ସଂଗୃହୀତ? ଦେଖ, ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ମଧୁବାବୁଙ୍କ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ। ତ ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନର ମଧୁବାବୁଙ୍କର ଯେଉଁ ଅଭିଭାଷଣ ଦିଆଯାଇଥିଲା, ତାର ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ ପାଠଟି। 6 ନମ୍ବର ପ୍ରଶ୍ନ ହେଲା, ଶରୀର ଭିତରେ ଥିବା ଆତ୍ମା ମୃତ୍ୟୁ ପରେ କେଉଁଠି ପହଞ୍ଚିବ? ଶରୀର ଭିତରେ ଥିବା ଆତ୍ମା ମୃତ୍ୟୁ ପରେ କେଉଁଠି ପହଞ୍ଚିବ? ଫଟାଫଟ ଆନ୍ସର ଦିଅ। ଶରୀର ଭିତରେ ଥିବା ଆତ୍ମା ମୃତ୍ୟୁ ପରେ ଈଶ୍ୱରଙ୍କ ନିକଟରେ ପହଞ୍ଚିବ। କେଉଁଠାରେ ପହଞ୍ଚିବ? ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ଠିକ ଅଛି। 7 ନମ୍ବର ପ୍ରଶ୍ନ ହେଲା, ଆମକୁ କିଏ ତଳକୁ ଓଟାରୁଛି? ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି। ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଆମକୁ ତଳକୁ ଓଟାରୁଛି। ଆମକୁ କିଏ ଉପରକୁ ଟାଣୁଛି? ନା ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଆମକୁ ଉପରକୁ ଟାଣୁଛି। ମିନ୍ସ ନା ଆମେ ଉପରକୁ ଯାଇପାରୁଛେ ନା ତଳକୁ ଆସିପାରୁଛେ, ମଝିରେ ହନ୍ତସନ୍ତ ହେଇଯାଉଛେ। ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି କିପରି ସମ୍ଭବ ହେବ? ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି କିପରି ସମ୍ଭବ ହେବ? ଜାତୀୟ ଜୀବନ ଯଦି ପ୍ରତିଷ୍ଠିତ ହେବ, ତେବେ ଜାତି ଜାତି ମଧ୍ୟରେ ସଦ୍ଭାବ ଉତ୍ପନ୍ନ ହେଇପାରିବ। କେଉଁ ସମ୍ପର୍କ କ୍ଷଣଭଙ୍ଗୁର ଅଟେ? କେଉଁ ସମ୍ପର୍କ କ୍ଷଣଭଙ୍ଗୁର ଅଟେ? ବ୍ୟକ୍ତିଗତ ସମ୍ପର୍କ। ଠିକ ଅଛି, ଯେଉଁ ବ୍ୟକ୍ତିଗତ ସମ୍ପର୍କ ଥାଉଛି ତାହା ହେଉଛି କ୍ଷଣଭଙ୍ଗୁର। ଓକେ, ତାପରେ ଆସିଲା, ଲେଖକ ପାଇଥିବା ଚିଠିଟିରେ କ'ଣ ଲେଖାଥିଲା? ଲେଖକ ପାଇଥିବା ଚିଠିଟିରେ କ'ଣ ଲେଖାଥିଲା? କ'ଣ ହବ ଆନ୍ସର? ଲେଖକ ପାଇଥିବା ଚିଠିଟିରେ କ'ଣ ଲେଖାଥିଲା? ଲେଖକ ପାଇଥିବା ଚିଠିରେ ଲେଖା ହେଇଥିଲା ଯେ ମୋ ସଙ୍ଗେ ଆପଣଙ୍କ ସାକ୍ଷାତ ହେଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଠିକ ଅଛି, ମୋ ସଙ୍ଗେ ଆପଣଙ୍କର ସାକ୍ଷାତ ହେଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ, ଏମିତି ଲେଖାଯାଇଥିଲା ଲେଖକ ପାଇଥିବା ଚିଠିରେ। ଦେଖିପାରୁଥିବ ଏଠି, ମୋ ସଙ୍ଗେ ଆପଣଙ୍କର ସାକ୍ଷାତ ହେଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିବି ନାହିଁ। ଜଳର ଜାତୀୟ ଗୁଣ କ'ଣ ଅଟେ? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ, ଅର୍ଥାତ୍ ଜଳ ସବୁବେଳେ ତଳକୁ ଯିବ। ଏଇଟା ହେଉଛି ଜଳର ଜାତୀୟ ଗୁଣ। ଠିକ ଅଛି। ନେକ୍ସଟ ପ୍ରଶ୍ନ ହେଲା, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି ବୋଲି ଲେଖକ କେଉଁ ପ୍ରମାଣ ଦେଇଛନ୍ତି? ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି ବୋଲି ଲେଖକ କେଉଁ ପ୍ରମାଣ ଦେଇଛନ୍ତି? ନା ଯଦି କେହି ଓଡ଼ିଆ ଜାତିକୁ ଗାଳି ଦିଏ ଆମର ରାଗ ହୁଏ, ଏହା ହିଁ ପ୍ରମାଣ ଯେ ଆମ ଭିତରେ ଜାତୀୟ ଜୀବନ ଅଛି ବୋଲି। ଆମେ କୌଣସି କାର୍ଯ୍ୟ କଲାବେଳେ ସର୍ବପ୍ରଥମେ ନିଜକୁ କେଉଁ ପ୍ରଶ୍ନ ପଚାରିବା ଆବଶ୍ୟକ?
ନିଜକୁ ପ୍ରଶ୍ନ ପଚାରିବା ଆବଶ୍ୟକ ଯେ ତୁମର କାମ ଦ୍ୱାରା ତୁମ ଜାତିର ନିନ୍ଦା ହେଉଛି କି ନା ନିନ୍ଦା ହେଉନି? ଏ ପ୍ରଶ୍ନ ଆମେ ପଚାରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଜାତୀୟ ଲୋକେ କେତେବେଳେ ସୁଫଳ ଭୋଗ କରିବେ? ଜାତୀୟ ଲୋକେ କେତେବେଳେ ସୁଫଳ ଭୋଗ କରିବେ? ଫଟାଫଟ ଆନ୍ସର ଦିଅ। ଜାତୀୟ ଲୋକେ କେତେବେଳେ ସୁଫଳ ଭୋଗ କରିବେ? ନା ଜାତିର ମୂଲ୍ୟ ବଢ଼ିଲେ। ଯଦି ଜାତିର ମୂଲ୍ୟ ବଢ଼ିବ, ତେବେ ଜାତିର ମୂଲ୍ୟ ବଢ଼ିଲେ ଲୋକମାନେ ସୁଫଳ ଭୋଗିବେ। ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର ହେଉଛି କ'ଣ? ଜାପାନୀମାନଙ୍କର ମନରେ ଥିବା ଭାବନା, ଏକତା ଭାବନା। ଜାପାନୀମାନଙ୍କର ଯେଉଁ ଭାବନା ଅଛି ଯେ ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀମାନଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ, ଅର୍ଥାତ୍ ଜାପାନୀ ଲୋକମାନେ ତାଙ୍କ ଦେଶ ପାଇଁ ଦରକାର ପଡ଼ିଲେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଜାପାନ ଆଜି ଏତେ ଉନ୍ନତର ଶୀର୍ଷରେ ଅଛି। କେଉଁ ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ? କେଉଁ ଭାବାପୂର୍ଣ୍ଣ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ? ମୁଁ ଦିନେ ମରିବି, ମୁଁ ଆଜି ମରିଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କ ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତାନୀମାନଙ୍କର ମାନ ବଢ଼ିବ। ଏହି ଭାବନାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାପାନ ଜାତି କେଉଁଠି ପୂଜିତ? ଜାପାନ ଜାତି କେଉଁଠି ପୂଜିତ? ଜାପାନ ଜାତିକୁ କେଉଁଠାରେ ପୂଜା କରାଯାଏ? ଆନ୍ସର ପିଲାମାନେ, ସମଗ୍ର ବିଶ୍ୱରେ। ଜାପାନ ଜାତିକୁ ସମଗ୍ର ବିଶ୍ୱରେ ପୂଜିତ କରାଯାଏ। ନେକ୍ସଟ ପ୍ରଶ୍ନ ହେଲା, ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି କିପରି ଜଣାପଡ଼ୁଛି? ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି କିପରି ଜଣାପଡ଼ୁଛି? ଯେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ଲୋକେ ବଳି ଦେବାକୁ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଚିନ୍ତା କରିବାକୁ ପଡ଼ିବ। କେତେବେଳେ ଦେଶୀ କୁକୁର ଲାଙ୍ଗୁଳ ଜାକି ପଳାଏ? କେତେବେଳେ ଦେଶୀ କୁକୁର ଲାଙ୍ଗୁଳ ଜାକି ପଳାଏ? ଯେତେବେଳେ ବିଲୁଆ ଦେଶୀ କୁକୁରକୁ ଖିଙ୍କାରି ହେବ, ସେତେବେଳେ ଦେଶୀ କୁକୁର ଲାଙ୍ଗୁଳ ଜାକି ପଳାଇ ଆସିବ। ତ ପିଲାମାନେ, କିଛି ଏ ପ୍ରକାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଥିଲା, ଯାହାକୁ ଆମେ ଏଠାରେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଏହା ସହିତ ଅଧିକା କିଛି ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.